ମୋ ସରକାର କାର୍ଯ୍ୟକ୍ରମର ରିଏଲିଟି ଚେକ୍। ହସ୍ପିଟାଲରେ ମିଳୁଛି ତ୍ୱରିତ ଚିକିତ୍ସା। ଥାନାରେ ଧୈର୍ଯ୍ୟର ସହ ଅଭିଯୋଗ ଶୁଣୁଛନ୍ତି ପୁଲିସ ଅଧିକାରୀ। ବିରୋଧୀ କହିଲେ ପବ୍ଲିସିଟି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜବାବ ବ୍ୟବସ୍ଥାରେ ହେବ ସୁଧାର। ପ୍ରସ୍ତୁତ ବିଜେପୁର ମଇଦାନ, ଲଢ଼େଇ ପାଇଁ ପାଞ୍ଚ ଯୋଦ୍ଧା ତୟାର। ଆରମ୍ଭ ହେଲା କଂଗ୍ରେସର ପ୍ରଚାର। ଷ୍ଟାର କ୍ୟାମ୍ପେନର ତାଲିକାରେ ଗାନ୍ଧୀ ପରିବାର। ବିଜେଡି ପାଇଁ ମଙ୍ଗ ଧରିବେ ନବୀନ, ବିଜେପିର ନଡ୍ଡା ଓ ଧର୍ମେନ୍ଦ୍ର। ଦୁଇଟି ଦ୍ୱିତାଲା କୋଠା, ନଅଟି ପ୍ଲଟ, 31 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ସିଟି ସ୍କୁଲର ଶିକ୍ଷୟିତ୍ରୀ ତିଲୋତ୍ତମା ମହାନ୍ତି। ଗିରଫ ହେଲେ କୋଟିପତି ଦିଦି। ଶ୍ରୀମନ୍ଦିର ପାଖ ଉଚ୍ଛେଦ ମାମଲାରେ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ନିଅନି ଏକପାଖିଆ ନିଷ୍ପତ୍ତି। ଶଙ୍କରାଚାର୍ଯ୍ୟ ଗଜପତିଙ୍କ ସହ ସବୁ ପକ୍ଷକୁ ଶୁଣ, ଦାଖଲ କର ଉଚ୍ଛେଦର ଷ୍ଟାଟସ୍ ରିପୋର୍ଟ। ନିଷ୍ପତ୍ତିକୁ ସେବାୟତଙ୍କ ସ୍ୱାଗତ। ରାଜ୍ୟ ପୋଲିସକୁ ଆତଙ୍କବାଦ ଦମନର ପାଠ ପଢ଼ାଇଲେ ଏନ୍ଆଇଏ ଡିଜି ଯୋଗେଶ ଚନ୍ଦେର ମୋଦି। ପୋଲିସ ଭବନରେ 200ରୁ ଅଧିକ ଅଫିସରଙ୍କୁ ଦେଲେ ଟିପ୍ସ। କହିଲେ, ଟେରର ଫଣ୍ଡିଂ ବନ୍ଦ ହେଲେ କମିବ ଆତଙ୍କବାଦୀ କାର୍ଯ୍ୟକଳାପ। ଟ୍ରେନିଂ ନେବାକୁ ପ୍ରତିବର୍ଷ ଦିଲ୍ଲୀ ଯିବେ 20 ଅଫିସର। ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ର ରିଅଲିଟି ଚେକ୍। କଟକଣା ଲାଗୁ ପରେ ବଜାରରେ ବଡ଼ ପରିବର୍ତ୍ତନ। ଅଧିକାଂଶ ଲୋକଙ୍କ ହାତରେ କପଡ଼ା ବ୍ୟାଗ୍। ବ୍ୟବସାୟୀ ବି ଦେଉଛନ୍ତି ଡିଗ୍ରେଡେବଲ୍ ବ୍ୟାଗ୍। ଜୋରିମାନା ଭୟରେ ସମସ୍ତେ ସଚେତନ।